ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି ଶୁଣ ହେ ଦୂତ ବର ହେ, ଦୂତ ବର ହେ, ଆସିଛି ଘେନି ଖବର ହେ। ଗୋସିଆ କୁମାରୀ ମଣି ଭଦ୍ରାଗିରି ଉଦ୍ଧରିଲ ଯେଉଁ ନାରୀ ହେ। ଗୋସିଆ କୁମାରୀ ମଣି ଭଦ୍ରାଗିରି ଉଦ୍ଧରିଲ ଯେଉଁ ନାରୀ ହେ। ସେଇ ଚକ୍ରାଜିତ ରାଜାଙ୍କ ନନ୍ଦିନୀ, ସେଇ ଚକ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି ଧନୁଧାରୀ ହେ, ଆସିଛି ପାଶେ ତୁମରି।
ଘେନିଛି ଆସି ଖବର।
ପ୍ରତିହାର ଉତ୍ସବେ ବେସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ
ମା, ଉତ୍ସବେ ବେସନ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ ବାহ ଧନ, କେଡ଼େ ସୁନ୍ଦର କଥାଟି କହିଲା।
ଯତିଷ୍ଠତି ସବାନ୍ଧବାଃ।
ମୁଁ ଭାବୁଥିଲି ମୂର୍ଖ ପିଲାଟା ବୋଲି, ଶ୍ଲୋକ କହିଲା ଶ୍ଲୋକ। ଆର ଭାବାର୍ଥ କଣ ହେଲା ମା?
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି
ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବ କାଳେ ଆସଇ।
ବଢିଆ କଥା। ମୋ ମା ମାଉସୀ ମାନେ ସମସ୍ତେ ଶୁଣ ବାବୁ, ବନ୍ଧୁ ବାନ୍ଧବ ହେଇଥିଲେ। ଆଜି ଯମୁନା ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟାକର୍ମ ସରିଲା ପରେ ଏକାଦଶ ଦିନରେ ଆଜି ବନ୍ଧୁବର୍ଗ 5 ଖଣ୍ଡ ଗାଁରୁ 25 ଖଣ୍ଡ ଗାଁରୁ ପ୍ରତ୍ୟେକ ବନ୍ଧୁବର୍ଗକୁ ଡାକିଛନ୍ତି। ଯାତ୍ରା, ଉତ୍ସବ, ବିବାହ ବ୍ରତ ଏ ସମୟରେ ଯଦି ବନ୍ଧୁ ଆସିପାରିବନି, ସେ କି ବନ୍ଧୁ?
ସେ ଚୁପକର ବନ୍ଧୁ।
ଏକ ପ୍ରକୃତ ବନ୍ଧୁରେ ଲେଖା ନାହିଁ। ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସେ। ତାପରେ ମା, ସଖା ହେଇଥିବ ବିପତ୍ତି ଠାବେ,
ସଖା ହୋଇଥିବ ବିପତ୍ତି ଠାବେ ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ଏଇଟା ମଧ୍ୟ ଠିକ କଥା। ଯଦି ପାଚିପାଳକ ବୁଡ଼ିରେ କିମ୍ବା ପୋଡ଼ିରେ ଯଦି ଗଲା, ନଉଦିଏ ଧାନ କି ମାଣ୍ଡିଆ କି ବିରି କି ମୁଗ ଦେଇପାରିବନି, ସେ କି ବନ୍ଧୁ? ପ୍ରକୃତ ବନ୍ଧୁରେ ଲେଖା ନାହିଁ। ତାପରେ ମା,
ଶତ୍ରୁପଗତ ସମୟ ଯାଇ
ଶତ୍ରୁପଗତ ସମୟ ଯାଇ ହସି, ହଁ
ସେତେବେଳେ ଯେବେ ସପକ୍ଷ ହୋଇ।
ଏଇଟା ମଧ୍ୟ ଠିକ। ଶତ୍ରୁପଗତ ସମୟ ଯାଇ ଏ କଥାଟା କହିଲେ ମତେ ଟିକେ ଲଜ୍ଜା ଲାଗୁଛି ମା। କାହିଁକି ଜାଣିଛୁ?
କାହିଁକି?
ଶତ୍ରୁ ଆକ୍ରମଣ ସମୟରେ ଯିଏ ଯଦି ସାହା ପକ୍ଷ ହେଇପାରିବ ତାଠାରୁ ବନ୍ଧୁରୁ ବନ୍ଧୁ ନାହିଁ।
ଆଚ୍ଛା।
ତାପରେ ମା, ମରଣ କାଳରେ ଶ୍ମଶାନ ଭୂଇଁ ବନ୍ଧୁ ବୋଲି କରି ତାହାକୁ
ପ୍ରତିହାର ତାହାକୁ
ଶିଖିବାକୁ ପଡିବ। ମା, ତମେ ବନ୍ଧୁ,
ହଁ। ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମା।
ତମର ବନ୍ଧୁ
ହଁ।
ବନ୍ଧୁ ନା ବିନ୍ଧୁଚିଆ।
ତୋର କାହିଁକି ଏତେ ଟାଣୁଛି ବା?
ଦେଖ ବାବୁ, ଏତେ ବଡ ହେଇଗଲାଣି, ପଦଡ଼ି ଯଦି ବନ୍ଧୁ ବୋଲି କହିଦେଇଥାନ୍ତ ଏ ନଟିଆ କଣ ଲାଗିଥାନ୍ତା କି ବାବୁ? ଏ ବନ୍ଧୁ ଲୋକ ହେ ବାବୁ। ଯଦି କାହାର ବନ୍ଧୁ କିଏ ଯଦି ହେବେନି, ବାପାର କିମ୍ବା ମାଉସୀର କିମ୍ବା ମାର କିମ୍ବା ବାପାର ଯଦି ହେଇନଥିବ, କାହା ବାରଣ୍ଡାକୁ କିଏ ଯାଇପାରିବନି। ତମେ ବନ୍ଧୁ କିଲୋ ମା?
ହଁ।
ଠିକ। କାହାକୁ ଆମେ ବନ୍ଧୁ ବୋଲି କହିବୁ?
କାହାକୁ?
ପ୍ରକୃତ ବନ୍ଧୁ କିଏ?
କିଏ?
ବନ୍ଧୁର ହୃଦୟ ନିର୍ମଳ କେମିତି? ବନ୍ଧୁ ବୋଲି ଆମେ ଜାଣିବା କେମିତି? ବା ହୃଦୟ ନିର୍ମଳ ଲୋକଙ୍କୁ ଆମେ ଚିହ୍ନିବା କେମିତି? ଚାରିଟା କଥା କହିବି।
ଆଚ୍ଛା।
ଆଚ୍ଛା ମା,
ହଁ।
ଆଗ ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ।
ମନ୍ତ୍ରୀ ନିର୍ମଳ କେମନ୍ତ ଜାଣିବ, ବୁଦ୍ଧିରେ ବାମ ସେ ରହିବ। ଆୟ ସୁଜନେ, ଏଇ ଶାସ୍ତ୍ର କଥା ମନେ ରଖିବ। ଶାସ୍ତ୍ର କଥା ମା, ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ଦୋଷିବ।
ଆଚ୍ଛା।
ରାଜ୍ୟରେ ରାଜା ହେଇଥିବା, ପାଞ୍ଚ ଖଣ୍ଡ ଗାଁର ଗୋଟେ ବଡ଼ ଲୋକ ହେଇଥିବ, ପ୍ରଜାମାନଙ୍କର ଦୁଃଖ ବୁଝିପାରିବନି, ନ୍ୟାୟଟି ସମାଧାନ କରିପାରିବନି। ଦାଣ୍ଡରେ କିଏ ହେଲେ କହିବ ମଧ୍ୟ ବଡ଼ ଲୋକଟି ସିନା ହେଲା, ସମାଧାନ କରିପାରିଲାନି। ଯିଏ ପାଞ୍ଚ ଲୋକର ମନକୁ ଜାଣିପାରିବ ତାକୁ କୁହାଯାଏ ହୃଦୟ ନିର୍ମଳ ରାଜା। ଆଉ ଗୋଟେ ପଦ କହୁଛି ମା, ଝିଅ, ମୁଁ ଗ୍ରାମାଞ୍ଚଳରେ ନାଟକ କଲେ ପୁଅ ଏବଂ ଝିଅ ମାନଙ୍କର କଥା କହୁଛି, ବାପା ଏବଂ ମା ମାନଙ୍କର କଥା କହୁଛି। ଆଚ୍ଛା, ବାପା ନିର୍ମଳ କେମନ୍ତ ଜାଣିବ, କୁଟୁମ୍ବକୁ ଯିଏ ପୋଷିବ। ବାପା ନିର୍ମଳ କେମନ୍ତ ଜାଣିବ, କୁଟୁମ୍ବକୁ ଯିଏ ପୋଷିବ। ମୋର ମା ନିର୍ମଳ କେମନ୍ତ ଜାଣିବ, ସ୍ୱାମୀଙ୍କ ଚରଣ ଘୋଷିବ। ଆୟ ସୁଜନେ, ଏଇ ସାତ କଥା ମନେ ରଖିବ। ବାପା ନିର୍ମଳ କେମନ୍ତ ଜାଣିବ, କୁଟୁମ୍ବକୁ ଯିଏ ପୋଷିବ। ବାପା ହେଇଥିବ, ବାପା ହେଇଥିବ, ପାଞ୍ଚଟା ପୁଅ ଝିଅ ଜନ୍ମ କରିବ, କୁଟୁମ୍ବକୁ ଯଦି ପ୍ରତିପାଳିତ କରିପାରିବନି, 5 ଟଙ୍କା ଉପାର୍ଜନ କରି ନିଜ ଭାର୍ଯ୍ୟାତରେ ଦେଇପାରିବନି, ଦାଣ୍ଡରେ ଲୋକେ ତାକୁ କେବେ ହେଲେ ମଧ୍ୟ ଭଲ ପାଇବେ ନାହିଁ।
ହଁ।
ମୋ ମା ମାନଙ୍କ କଥା, ଯୋଉ ନାରୀ ସ୍ୱାମୀଙ୍କର ବଚନକୁ ପ୍ରତିପାଳିତ କରିବ ତାକୁ କୁହାଯାଏ ଗୁଣବନ୍ତ ନାରୀ।
ନାହିଁ। ହଁ। ଆଚ୍ଛା।
ମା, ତମେ କହିଲ ବନ୍ଧୁବାନ୍ଧବ ବୋଲି, ଆହେ ସୁଜନ ବନ୍ଧୁ କଥା ମନେ ଗୁଣିବ, ଆହେ ସୁଜନ ବନ୍ଧୁ କଥା ମନେ ଗୁଣିବ। ମା ବାୟାରେ ତତେ ପଚାରୁଛି, ଆରେ ବିଲ ନିର୍ମଳ କେମନ୍ତ ଜାଣିବ, ବିଲ ନିର୍ମଳ କେମନ୍ତ ଜାଣିବ, ଗାଁ ପାଣି ଯେବେ ଗୋ ପଶିବ।
ତା
ଆହେ ସୁଜନେ, ଭାବ କଥା ଗୋ ମନେ ରଖିବ ନାହିଁ। ମା ବାୟାରେ, ବିଲ ନିର୍ମଳ କେମନ୍ତ ଜାଣିବ, ଗାଁ ପାଣି ଯେବେ ପଶିବ।
ଓ।
ବିଲରେ ନିର୍ମଳା କଣ ଜାଣିଛୁ କି ପୁଅ?
ବିଲ କେମିତି ନିର୍ମଳ ହବ?
ହଁ,
ଯୋଉ ବିଲରେ କି ଶାବଳ ପଶୁ ନଥିବ କି ଦୁବ ଘାସ ଉଠୁନଥିବ, ଝାଡ଼ା ବହିବାକୁ ସୁବିଧା ହଉଥିବ।
କଣ?
ଯୋଉ ବିଲରେ ଶାବଳ ପଶୁ ନଥିବ କି ଦୁବ ଘାସ ଉଠୁନଥିବ ଆଉ ଝାଡ଼ା ବହିବାକୁ ସୁବିଧା ହଉଥିବ, କ୍ରିକେଟ ଖେଳିବାକୁ ଭଲ ହଉଥିବ।
ଏ ବାୟା, ତୁ ଜାଣିନୁ ବିଲ ନିର୍ମଳ କେମନ୍ତ ଜାଣିବ, ଗାଁ ପାଣି ଯେବେ ପଶିବ।
କଣ?
ତୁ କହୁଛୁ ଯୋଉ ବିଲରେ କି ଶାବଳ କୋଡି ମାରିଲେ ପଶୁ ନଥିବ, ଯୋଉ ବିଲ କି ଦୁପଟି ଉଠୁ ନଥିବ, କ୍ରିକେଟ ଛକା ଚୌକା ମାରିବାକୁ ହଉଥିବ।
ପଶୁ ନଥିବ, ଦୁବ ଘାସ ଉଠୁନଥିବ, ଭଲ ହଉଥିବ।
ନାହିଁ ବାବୁ, ବିଲର ନିର୍ମଳ କେମିତି?
କିନି?
ଯୋଉ ବିଲରେ ଗାଁ ପାଣି ଅଳିଆ ଅସ୍କରା ପଶିଲେ ସେ ବିଲକୁ ସାର ପକେଇବା ଦରକାର ନାହିଁ। 5 ନୌତି 10 ନୌତି ଧାନ ମଧ୍ୟ ନିଶ୍ଚୟ ଆସିବ। ତାପରେ ବନ୍ଧୁ ନିର୍ମଳ କେମନ୍ତ ଜାଣିବ, ବନ୍ଧୁ ନିର୍ମଳ କେମନ୍ତ ଜାଣିବ, ବନ୍ଧୁ ନିର୍ମଳ କେମନ୍ତ ଜାଣିବ, ଦୂରୁ ଦେଖି ଯେବେ ହସିବ। ଆହେ ସୁଜନେ, ଏହି କଥା ମନେ ରଖିବ।
ନାଁଟି କଣ ମା ତମର ନାଁଟି?
ମୋ ନାଁ ସତ୍ୟଭାମା।
ହଁ। ସତ୍ୟଭାମା।
ହଁ।
ବାସସ୍ଥାନଟି?
ପ୍ରତିହାର।
ହଁ।
ଦେଶ କୁଶସ୍ଥଳୀ, ଭୁବନ ଦ୍ୱାରକା।
ଦେଶଟା କୁଶସ୍ଥଳୀ।
ଭୁବନ ଦ୍ୱାରକା।
କୋ କୁସ୍ତୁଳି? ବଡ କୁସ୍ତୁଳି ନା ସାନ କୁସ୍ତୁଳି?
କୁଶସ୍ଥଳୀ।
କୁଶସ୍ଥଳୀ। ହଁ।
ଭୁବନ ଦ୍ୱାରକା।
ଭୁବନ ଦ୍ୱାରକା।
ପିତାଙ୍କ ନାମ ଶକ୍ରଜିତ।
ହଁ।
ମାତାଙ୍କ ନାମ ଜାନୁଭାନୁ। ସ୍ୱାମୀଙ୍କ ନାମ ଶ୍ରୀକୃଷ୍ଣ। ମୁଁ ନିଜେ ସତ୍ୟଭାମା ଆସିଅଛି।
ଅର୍ଜୁନ ନିକଟକୁ?
ହଁ।
ଆଜ୍ଞା।
ତୁମେ ଯାଇ ବିବତ୍ସଙ୍କୁ କୁହ।
ଆପଣ ଭାବୁଥିଲେ ଡାହାଣୀ ବିଦ୍ୟା ଶୁଣି ରାକ୍ଷସଣୀ ବୋଲି।
ହଁ।
ଆପଣ ନିକଟକୁ ନିଜ ସତ୍ୟଭାମା ଆସିଛନ୍ତି, ଆପଣ ବୁଝନ୍ତୁ।
ଦୂତ।
ହଁ।
ସତ୍ୟଭାମା ଆସିଛନ୍ତି।
ହଁ।
ଦୂତ ରୈବତ ପର୍ବତରେ।
ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା କାଲି ରହିବ ତ ପର୍ବତେ। ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା କାଲି ରହିବ ତ ପର୍ବତେ। ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା କାଲି ରହିବ ତ ପର୍ବତେ। ଆଗ ସତ୍ୟଭାମା ସଖୀଙ୍କ ସହିତ ବନ୍ଦାଇ ସମତେ ଆଉ କି ଦେଖିବ ନତେ। ଆଗ ସତ୍ୟଭାମା, ଆଗ ସତ୍ୟଭାମା, ତୁମେ ଆଉ କି ଦେଖିବ ନେତ୍ରେ। ଆଗ ସତ୍ୟଭାମା। ଦୂତବର।
ଦୂତ।
କାଲି ରହିବ ତ
କାଲି ରୈବତ ପର୍ବତରେ ଅର୍ଘ୍ୟବନ୍ଦନ ସମୟରେ ନେତ୍ରରେ ମତେ ଦେଖିଛନ୍ତି।
ନେତ୍ରରେ ଦେଖିଛନ୍ତି।
ହଁ।
କଥାବାର୍ତ୍ତା ମଧ୍ୟ ଏବେ ସେ ବନ୍ଧୁବର୍ଗ ବୋଲି ଯୋଉ କାହିଁକି ଆସିଛନ୍ତି?
କଥା ବି ହେଇଛନ୍ତି। ପୁଣି ଅର୍ଘ୍ୟଦାନ ସମୟରେ କୋଉ ବନ୍ଧୁ ଉଦ୍ଦେଶ୍ୟ ନେଇକି ସେ ଆସିଛନ୍ତି?
ସେ ଜଣେ ଆସିଛି ନା କାହାକୁ ଧରି ଆସିଛି?
କାହାକୁ ସାଥିରେ ଆଣିଛି ବୁଝି ଆସ।
ଆଚ୍ଛା ମା।
ହଁ।
ତମେ ବନ୍ଧୁ ବୋଲି ଯୋଉ କହିଲ, କେମିତିରେ ବନ୍ଧୁ ମା?
ଆଚ୍ଛା। ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେହିପରି ବନ୍ଧୁ।
ହଁ। ଆରେ ଭାଇନା, ଗଣ୍ଠି ପଡ଼ିଲା।